ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବେଗୁନିଆ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଫାଇଭ୍ ଲିଭ୍ଡ ଚେଷ୍ଟ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ଭାଇଟେକ୍ସ ନିର୍ଗୁଣ୍ଡି। ସଂସ୍କୃତରେ ଏହାକୁ ସିନ୍ଧିୱାର, ନିର୍ଗୁଣ୍ଡି, ନିର୍ଗିଣୀ, ସିନ୍ଦୁକ, ସମ୍ଭାଳୁ, ମେଉଡ଼ି ବୋଲି କୁହନ୍ତି। ବେଗୁନିଆ ଗଛ ସହିତ ସମସ୍ତେ ପରିଚିତ। ଏହା ଏକ ବହୁବର୍ଷୀୟ ବୁଦା ଜାତୀୟ ଗଛ। ଏହାର ପତ୍ରକୁ ମକଚିଲେ ଏକ ବିଶିଷ୍ଟ ପ୍ରକାରର ଦୁର୍ଗନ୍ଧ ବାହାରେ। ତେଣୁ ଏହି ଗଛକୁ ପଶୁମାନେ ଖାଆନ୍ତି ନାହିଁ। ବେଗୁନିଆ ଗଛ ପ୍ରାୟତଃ ଦୁଇ ପ୍ରକାରର ଦେଖିବାକୁ ମିଳେ, ନୀଳ ଫୁଲ ଓ ଧଳା ଫୁଲଯୁକ୍ତ। ସଂସ୍କୃତରେ ନୀଳ ଫୁଲ ଗଛକୁ ନିର୍ଗୁଣୀ ଓ ଧଳା ଫୁଲ ଗଛକୁ ସିନ୍ଧୁବାର ବୋଲି କୁହନ୍ତି। ଏହା କଫବାତ ଶାମକ ଅଟେ। କେଶ ଚକ୍ଷୁର ହିତକର, ସ୍ମୃତିବର୍ଦ୍ଧକ, ଅଗ୍ନିଦୀପକ, ବ୍ରଣ, କୃମି, କୁଷ୍ଠ, କଣ୍ଠଦୋଷ, ବିଷଦୋଷ, ଦଦ୍ରୁ, ସନ୍ଧିବାତ, ଆମବାତ, ପକ୍ଷାଘାତ ଆଦିର ବିନାଶକ ଅଟେ। କାଶ ଓ କଫରେ ଏହାର ବ୍ୟବହାର। କିଛି ବେଗୁନିଆ ପତ୍ରକୁ ସିଝାଇ ଛାଣି ଥଣ୍ଡା ହେଲା ପରେ ପାନ କଲେ କିଛି ଦିନରେ କାଶ ଓ କଫ ସମସ୍ୟା ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା ବେଗୁନିଆ ପତ୍ରର ରସ 2 ଚାମଚ, ଘିଅ 1 ଚାମଚ ଫୁଟାଇ ଦିନକୁ ଦୁଇଥର ଉଷୁମ ପାଣିରେ ସେବନ କଲେ କିଛି ଦିନରେ ମଧ୍ୟ କାଶ ଓ ଛାତିରେ ଜମିଥିବା କଫ ଜନିତ ସମସ୍ୟା ଦୂର ହୋଇଥାଏ। ଥଣ୍ଡା ଜ୍ୱରରେ ଏହାର ବ୍ୟବହାର। 10-15ଟି ବେଗୁନିଆ ପତ୍ର ସିଝା ପାଣିରେ ଚିମୁଟାଏ ପିପଳି ଗୁଣ୍ଡ ମିଶାଇ ଦିନକୁ ଦୁଇଥର ସେବନ କଲେ 7ରୁ 10 ଦିନ ଭିତରେ ଥଣ୍ଡା ଜ୍ୱର ଭଲ ହୋଇଥାଏ। ସ୍ନାୟୁଜନିତ ସମସ୍ୟାରେ ଏହାର ବ୍ୟବହାର। ବେଗୁନିଆ ଫଳର ଗୁଣ୍ଡ 2ରୁ 4 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ ସ୍ନାୟୁଜନିତ ସମସ୍ୟା କିଛି ଦିନରେ ଦୂର ହୋଇଥାଏ। ଅଗିଆବାତରେ ଏହାର ବ୍ୟବହାର। ବେଗୁନିଆ ପତ୍ରକୁ ବାଟି ଉଷୁମ କରି ଲେପ ଦେଲେ ଅଗିଆବାତ ଭଲ ହୋଇଥାଏ। ସ୍ମରଣ ଶକ୍ତି ପାଇଁ ଏହାର ବ୍ୟବହାର। ବେଗୁନିଆ ଛେଲିକୁ ଦହିରେ ବାଟି ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ସ୍ମରଣ ଶକ୍ତି ବଢ଼ିଥାଏ। ଏହା ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଇଥାଏ। ଆଣ୍ଠୁଗଣ୍ଠି ବାତରେ ଏହାର ବ୍ୟବହାର। ବେଗୁନିଆ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ଦରଜ ଜାଗାକୁ ସେକ ଦେଲେ ଆଣ୍ଠୁଗଣ୍ଠି ବାତ ଠିକ୍ ହୋଇଥାଏ। ଏକ ଅଙ୍ଗୀ ବାତରେ ବେଗୁନିଆ ପତ୍ରକୁ ସୋରିଷ ତେଲରେ ଫୁଟାଇ ଥଣ୍ଡା କରି ଛାଣି ସେହି ତେଲକୁ ପ୍ରଭାବିତ ଅଙ୍ଗରେ ତଳୁ ଉପରକୁ ମାଲିସ କଲେ ଏକ ଅଙ୍ଗୀ ବାତ ଭଲ ହୋଇଥାଏ। କର୍ଣ୍ଣ ରୋଗରେ ଏହାର ବ୍ୟବହାର। ବେଗୁନିଆ ପତ୍ରର ରସ ସମ ପରିମାଣରେ ସୋରିଷ ତେଲ ଫୁଟାଇ ଥଣ୍ଡା ହେଲା ପରେ ଦୁଇ ଦୁଇ ବୁନ୍ଦା କାନରେ ପକାଇଲେ କାନ ଟାଣିବା ଏବଂ କାନ ବିନ୍ଧିବା ସମସ୍ୟା ଦୂର ହୋଇଥାଏ। କୁଷ୍ଠରେ ଏହାର ବ୍ୟବହାର। ବେଗୁନିଆ ଛେଲି ଗୁଣ୍ଡ 1 ଚାମଚ ଗୋମୂତ୍ର ଅଧ କପ୍ ସହିତ ମିଶାଇ ସେବନ କଲେ କିଛି ଦିନରେ କୁଷ୍ଠଜନିତ ସମସ୍ୟା ଦୂର ହୋଇଥାଏ। ଦାନ୍ତ ବିନ୍ଧାରେ ଏହାର ବ୍ୟବହାର। ବେଗୁନିଆ ପତ୍ର ସିଝା ପାଣିରେ ଲୁଣ ପକାଇ କୁଳି କଲେ ଦାନ୍ତ ବିନ୍ଧା ସମସ୍ୟା ଦୂର ହୋଇଥାଏ। ସ୍ୱରଭଙ୍ଗରେ ଏହାର ବ୍ୟବହାର। ବେଗୁନିଆ ପତ୍ର ରସ 2 ଚାମଚ ସହିତ ମହୁ 1 ଚାମଚ ମିଶାଇ ଦିନକୁ ଦୁଇଥର ସେବନ କଲେ ମାତ୍ର 7 ଦିନରେ କଣ୍ଠସ୍ୱର ସୁମଧୁର ହୋଇଥାଏ। କୁଣ୍ଡିଆରେ ଏହାର ବ୍ୟବହାର। ବେଗୁନିଆ ପତ୍ର, ହଳଦୀ ଓ ଶ୍ରୀକର୍ପୂର ବାଟି ଲଗାଇ 2 ଘଣ୍ଟା ପରେ ନଡ଼ିଆ କତା ପାଣି ସିଝାରେ ଧୋଇ ନିଅନ୍ତୁ। ମାତ୍ର 5ରୁ 7 ଥର ବ୍ୟବହାର କଲେ କୁଣ୍ଡିଆ ଜନିତ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ବେଗୁନିଆ ପତ୍ରର ରସ 3ରୁ 4 ଗ୍ରାମ ସହିତ ମିଶ୍ରି ମିଶାଇ ପାନ କଲେ ଶରୀର ନିରୋଗ ରହେ ଏବଂ ବଞ୍ଚିବାର ବୟସ ବଢ଼ିଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।